ମଣ୍ଡଳ ସଭ୍ୟ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସ୍ମୃତି ସଭା। ଭଞ୍ଜନଗର ଅଞ୍ଚଳର ଖ୍ୟାତନାମା ପାଠାଗାର ଭାବେ ବାଉଁଶଲୁଣ୍ଡି ଗ୍ରାମର ରାଧାକୃଷ୍ଣ ପାଠାଗାରଠାରେ ବିଶିଷ୍ଟ ସମାଜସେବୀ, ସଂସ୍କାରକ, ଅଧ୍ୟାପକ ତଥା ଲୋକ ସେବକ ମଣ୍ଡଳର ଆଜୀବନ ସଭ୍ୟ ସ୍ୱର୍ଗତ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଏଥିରେ ପାଠାଗାର ସଭାପତି ନିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠାନର ଉପସଭାପତି ପଦ୍ମ ପ୍ରଧାନ, ସମ୍ପାଦକ ଭଞ୍ଜକିଶୋର ପ୍ରଧାନ ତଥା ସମାଜ ପତ୍ରିକା ସାମ୍ବାଦିକ ରବି ପାତ୍ର, ସାମ୍ବାଦିକ ରଞ୍ଜିତା ଜେନା, ହରିକୃଷ୍ଣ ସାହୁ, ବନମାଳୀ ଲେଙ୍କା, ନେତାଜୀ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ଜୀବନୀକୁ ଏକ ଅଭୁଲା ସ୍ମୃତି ବୋଲି ମୁଖ୍ୟ ବକ୍ତାମାନେ ପ୍ରକାଶ କରିଥିଲେ। ସ୍ୱର୍ଗତ ତ୍ରିପାଠୀ ରାଧାକୃଷ୍ଣ ପାଠାଗାରକୁ ମୁଖ୍ୟ ଅତିଥି ଭାବେ ଆସିଥିଲେ ଓ ବାଉଁଶଲୁଣ୍ଡି ଗ୍ରାମର ଗୌରବ ବଢ଼ାଇଥିଲେ। ଘୁମୁସୁର ମାଟି ପ୍ରତି ଥିବା ଆଦର ତାହା ବିଭିନ୍ନ ଖବରକାଗଜରେ ତାଙ୍କର ଲେଖନୀରେ ପ୍ରତିଫଳିତ ହୋଇଥିଲା। ତାଙ୍କର ଜୀବନ କାଳ ମଧ୍ୟରେ ସେ ସମାଜ ପତ୍ରିକାର ସହ ସମ୍ପାଦକ ଭାବେ କାର୍ଯ୍ୟ କରିବା ସହ ଅନେକ ଗୁଡ଼ିଏ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।